ପ୍ରତ୍ୟେକ ବର୍ଷ ଆପଣମାନେ ଯେନ୍ତା ଜାନିଛନ୍ କି ଯେତେବେଳେ ଖରା ବଢ଼ି ଯାଏସି, ବୁଲା ଗାଈ ଗୋରୁମାନଙ୍କର ଲାଗି ଆମେ ପାନି କୁଣ୍ଡର ବ୍ୟବସ୍ଥା କରି ଆସିଛୁ। ଏଇଟା 4 ନମ୍ବର ବର୍ଷ। ଆଉ ପାଖାପାଖି 20ଟା ପାନି କୁଣ୍ଡ ଆମେ ଆଜି ସହରର ବିଭିନ୍ନ ଜାଗାରେ ଦେମୁ। ଆଉ ହୀରାକୁଦରୁ ବି ଭାଇମାନେ ଆସିଛନ୍, ଶ୍ରୀ ଗୋପାଳ ଗୋସେବକର ଭାଇମାନେ, ସେମାନେ ବି 6-7ଟା ନେଇକି ଯିବେ, ସେ ଏରିଆରେ ତାଙ୍କର ଦେବେ। ଆଉ ଗୁରଜିତ ଭାଇ ବି ଅଛେ ଆମର ସେବାକୁଞ୍ଜର, ସେମାନେ ବି କିଛି ନେବେ ନେଇକିରି। ଆଉ ଯାହାକେ ବି ଦରକାର ଅଛି ଆମକୁ କଣ୍ଟାକ୍ଟ କଲେ ଆମେ ତାଙ୍କୁ ଦେଇପାରୁ।
କାଏଁଥିଲାଗି କୁଣ୍ଡ ଦିଆଯାଏସି?
ପାନି କୁଣ୍ଡ ଦେଖୁନ୍, ଏଛେନ୍ ପୁରା ଖରା ସବୁଆଡ଼େ ବହୁତ ବଢ଼ିଗଲାନ। ତ ଯେନ୍ ବୁଲା ଗାଈ ଗୋରୁ ଅଛନ୍, ପଶୁ ବି ଅଛନ୍, ସେମାନେ ପିଇବାର୍ ଲାଗି ପାଣି ବହୁତ ଅସୁବିଧା ହେସି। ତ ବିଭିନ୍ନ ଜାଗାରେ ରଖିଦେଲେ ଆଉ ପାଣି ଯଦି ଭରି ଦିଆଗଲେ ସେମାନେ ପିଇ ପାରବେ। ଏଇଟା ହିଁ।
ଭରବା କି କାଣା ଏନ୍ତା କି?
ପାଣି ଭରବେ ଆମେ ଏନ୍ତା ଜାଗାରେ ରଖମୁ ଆଉ ସେ ଦୋକାନ ବାଲା ହଉ କି ଘର ପଡ଼ୋଶୀମାନଙ୍କୁ ଆମେ କଣ୍ଟାକ୍ଟ କରିଥିମୁ। ଆଉ ସେମାନେ ବି ବହୁତ ଲୋକ ଆମକୁ ଯେନ୍ତା ଆମ ମୁଦିପଡ଼ାରୁ ଚିତ୍ତଦା, ଏ ସୁବ୍ରତ ଆମର ଅଛି, ଏମାନେ କହିଲେ ନା ମୁଦିପଡ଼ାରୁ ଦିଅ, ଆମେ ପାନି ଭରମୁ। ତ ସେଥିରେ ହେନ୍ତା ଜାଗାରେ ଆମେ ରଖମୁ ଯେନ୍ ଜାଗାରେ ପାନି ଭରି ହେବା ଆଉ ପଶୁମାନେ ପାନି ପିଇ ପାରିବେ ଆରାମସେ।
ଇନକେ ଆସବାର କାରଣ ବହୁତ ବଡ଼ କାରଣ ହେ, ଯେନ୍ଟାକି ଆମେ ବହୁତ ଦିନ ହେଲାଣି ଖୋଜୁଥିଲୁ କି ବାହାରେ ଯେନ୍ ଗାଈ କୁକୁର ମାନେ ପାନି ପିଇବାକେ ନାଇଁ ପାଇବାର୍ ଖରା ଦିନେ, ତାଙ୍କର୍ ଲାଗି କୁଣ୍ଡର ବ୍ୟବସ୍ଥା କରବାର୍ ଲାଗି। ଯେନ୍ କୁଣ୍ଡ ମାନେ କି ଆମେ ବହୁତ ଚେଷ୍ଟା କଲୁ, କେନ ମିଳୁଛି ଆମେ ଜାଣି ନାଇଁ ପାରିଲୁ। ତ ରାମଦାସ ଦାଦା ଦିନେ ଫୋନ୍ କଲେ ଆମକୁ ଆଉ କହିଲେ କି କୁଣ୍ଡର ବ୍ୟବସ୍ଥା କରିଛନ୍। ତ ଆମେ ସେଥିରୁ ପ୍ଲାନିଂ କଲୁ କି ଯଦି ଦାଦା ଆମକେ ସହଯୋଗ କରୁଛନ୍, ତାହେଲେ ଆମେ ବି ଆଗକେ ବାହାରି କରି କେନ୍ତା ସେ ଆମର୍ ଜାଗାରେ ସେ କୁଣ୍ଡ ପକେଇ କରି କେନ୍ତା ଉପକୃତ ହେବେ ପଶୁପକ୍ଷୀମାନେ, ସେଥିପ୍ରତି ଧ୍ୟାନ ଦେମୁ। ତ ଏବେକା ଆମେ ପ୍ଲାନିଂ କରିଛୁ କି ହୀରାକୁଦର ପ୍ରାୟ 10ଟା ଜାଗାରେ, ଯେନ୍ ଜାଗାରେ କି ପ୍ରାୟ ପଶୁପକ୍ଷୀମାନେ କି ଗାଈ କୁକୁରମାନେ ପ୍ରାୟ ରହୁଛନ୍, ସେ ଜାଗାରେ କୁଣ୍ଡ ପକାମୁ ବୋଲିକିନା। ଆଉ ଏନ୍ତା ଲୋକମାନଙ୍କୁ କୁଣ୍ଡ ଦମୁ ଯେନ୍ମାନେ କି ରେଗୁଲାର ବେସିସ୍ରେ ସେ ଜାଗାରେ ପାଣି ଭରବେ।